ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ଆସନ୍ତୁ ନଜର ପକାଇବା ଦିନ ତମାମର ଖବର ଉପରେ। ତେବେ ଦୀର୍ଘ 3 ଦିନ ଧରି ଯୋଉ ବ୍ରେକିଂ ନ୍ୟୁଜ୍ ଚାଲୁଛି ଟିଭି ଚ୍ୟାନେଲ ମାଧ୍ୟମରେ, ଆପଣମାନେ ଦେଖିପାରୁଥିବେ ଯେ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କର ହମଲା ସାରା ଦେଶକୁ ସ୍ତବ୍ଧ କରିଦେଇଛି, ସାରା ଦେଶବାସୀକୁ ଦୋହଲାଇ ଦେଇଛି ଏ ଘଟଣା। ତେବେ ଆଜି ବିହାର ମାଟିରୁ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କହିଛନ୍ତି ଯେ କଳ୍ପନା ଠାରୁ ବି ଅଧିକ ଦଣ୍ଡ ଦିଆଯିବ ଷଡ଼ଯନ୍ତ୍ରକାରୀଙ୍କୁ ଏବଂ ଏଇ ଷଡ଼ଯନ୍ତ୍ର ପଛରେ ଯିଏ ମୁଖ୍ୟ ଆସାମୀ ତାଙ୍କୁ ମଧ୍ୟ କଠୋରରୁ କଠୋର ଭାବରେ ଦଣ୍ଡ ଦିଆଯିବ, ଶାସ୍ତି ଦିଆଯିବ। ମାଟି ତଳେ ଲୁଚି ଥିଲେ ବି, ପାତାଳରେ ଥିଲେ ବି ଖୋଜି ଖୋଜି ବାହାର କରାଯିବ ଷଡ଼ଯନ୍ତ୍ରକାରୀଙ୍କୁ ଏବଂ ସେ ଯେଉଁ ଭୂଖଣ୍ଡରେ ରହି ଏ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ଆତଙ୍କବାଦୀମାନେ, ତାହା ମଧ୍ୟ ନଷ୍ଟ କରାଯିବ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ମାଟିରେ ମିଶାଇ ଦିଆଯିବ ଷଡ଼ଯନ୍ତ୍ରକାରୀଙ୍କୁ ଏବଂ ଭାରତର ଆତ୍ମା ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀମାନେ ଏବଂ ସେ ଯେଉଁଠି ଥିଲେ ବି ଷଡ଼ଯନ୍ତ୍ରକାରୀମାନେ, ଆତଙ୍କବାଦୀମାନେ, ତାଙ୍କୁ ଖୋଜି ଖୋଜି ବାହାର କରାଯିବ ଏବଂ 140 କୋଟି ଭାରତୀୟଙ୍କର ଆଶା ଆକାଂକ୍ଷାକୁ ପୂରଣ କରାଯିବ ଏବଂ ସେ ଉଚିତ ଜବାବ ଦିଆଯିବ, ଷଡ଼ଯନ୍ତ୍ରକାରୀକୁ ଉଚିତ ଜବାବ ଦିଆଯିବ ଏବଂ ପାକିସ୍ତାନକୁ ସେ ଆଜି କଡ଼ା ଚେତାବନୀ ଦେଇଛନ୍ତି ବିହାର ମାଟିରୁ ଥାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସେକେଣ୍ଡ ପଏଣ୍ଟକୁ ମୁଁ ଆସିବି। ତେବେ ଆଜି ଯେତେବେଳେ ଦିଲ୍ଲୀରେ ସର୍ବଦଳୀୟ ବୈଠକ ବସିଥିଲା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ, ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ ଆଜି ବି ସର୍ବଦଳୀୟ ବୈଠକ ଜାରି ରହିଛି। ତେବେ ଆଜି ଯେତେବେଳେ ପ୍ରଥମେ ଦିଲ୍ଲୀରେ ସର୍ବଦଳୀୟ ବୈଠକ ବସିଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏବଂ ସେଥିରେ ଉପସ୍ଥିତ ଥିଲେ ଗୃହମନ୍ତ୍ରୀ ଅମିତ ଶାହା, ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସମାଜବାଦୀ ପାର୍ଟି ଓ ଟିଏମସିର ନେତା, ଟିଡିପି, ଡିଏମକେ, ଏଆଇଡିଏମକେ, ଶିବସେନା ସିନ୍ଧେ ଏବଂ ଆରଜେଡି ଏମିତି ପ୍ରମୁଖ ଦଳର ନେତାମାନେ ଉପସ୍ଥିତ ଥିଲେ। ଏବଂ ଆଜି ଏଇ ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି ନା ପାକିସ୍ତାନକୁ କେମିତି ଉଚିତ ଜବାବ ଦିଆଯିବ ଏବଂ ପାକିସ୍ତାନ ଉପରେ କେମିତି କଠୋରରୁ କଠୋର କଡ଼ା କାର୍ଯ୍ୟାନୁଷ୍ଠାନ, କଡ଼ା ପଦକ୍ଷେପ ନିଆଯିବ, ଆଜି ସର୍ବଦଳୀୟ ବୈଠକରେ ଏହିସବୁ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ ଆଜି ମଧ୍ୟ ଏକ ସର୍ବଦଳୀୟ ବୈଠକ ବସିଥିଲା ଏବଂ ସେଥିରେ ମଧ୍ୟ ବିଭିନ୍ନ ଦେଶର ନେତାମାନେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ କହିଛନ୍ତି, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ଉପରେ କଡ଼ା ଜବାବ ଦେବା ପାଇଁ, କଡ଼ା ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର, ଆମେ ତାହାକୁ ସ୍ୱାଗତ କରୁଛୁ ଏବଂ କେନ୍ଦ୍ର ସରକାର ଯାହା ବି ନିଷ୍ପତ୍ତି ନେଇଛନ୍ତି ତାହାକୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ପର୍ଯ୍ୟଟକଙ୍କୁ, କାଶ୍ମୀର ଆସୁଥିବା ପର୍ଯ୍ୟଟକଙ୍କୁ କେମିତି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ତାକୁ ନେଇ ସରକାର ପ୍ରସ୍ତୁତ ଅଛନ୍ତି। ଜମ୍ମୁ କାଶ୍ମୀର ସରକାର ଏହାକୁ ଏମିତି ପ୍ରତିଶ୍ରୁତି ଦେଇଛନ୍ତି ଆଜି ସର୍ବଦଳୀୟ ବୈଠକ କରି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ତେବେ ଏହା ସେକେଣ୍ଡ ପଏଣ୍ଟ ଥିଲା। ଥାର୍ଡ ପଏଣ୍ଟ, ଆଜି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଦୁଇ ଷ୍ଟ୍ରଙ୍ଗ କ୍ୟାବିନେଟ ମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର। ତେବେ କୁହାଯାଉଛି ଯେତେବେଳେ ପାକିସ୍ତାନର ଯୋଉ ଆତଙ୍କବାଦୀଙ୍କର ଯୋଉ ହାମଲା, ଜମ୍ମୁ କାଶ୍ମୀର ପହଲଗାମରେ ଯୋଉ ଆତଙ୍କବାଦୀ ହାମଲା କଲେ, ପର୍ଯ୍ୟଟକଙ୍କୁ ଗୁଳି ବର୍ଷଣ କଲେ ଏବଂ ସେମାନେ ହିନ୍ଦୁ ମୁସଲିମ ପଚାରିଥିଲେ ଆତଙ୍କବାଦୀମାନେ। ଆଶ୍ଚର୍ଯ୍ୟର କଥା ଯେ ସବୁଠି ଯେତେବେଳେ ଚର୍ଚ୍ଚା ହେଉଛି, ଆତଙ୍କବାଦୀମାନେ ଯେତେବେଳେ ପର୍ଯ୍ୟଟକଙ୍କ ଉପରେ ଗୁଳି ବର୍ଷା କରିଥିଲେ, ପ୍ରଥମେ ପଚାରିଥିଲେ, "क्या तू ହିନ୍ଦୁ ହେ? ତମେ ହିନ୍ଦୁ କି ମୁସଲିମ?" ଏବଂ ପ୍ୟାଣ୍ଟ ଖୋଲିବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଥିଲା ପର୍ଯ୍ୟଟକମାନଙ୍କୁ। ତେବେ ଏମିତି ଘଟଣା ସତରେ ସାରା ଦେଶକୁ ଆଶ୍ଚର୍ଯ୍ୟ ସ୍ତବ୍ଧ କରିଦେଇଛି। ଏଇ ଯୋଉ ବର୍ବର କାଣ୍ଡ, ପାକିସ୍ତାନ ଆତଙ୍କବାଦୀଙ୍କର ଯୋଉ ହାମଲା, ଜମ୍ମୁ କାଶ୍ମୀର ପହଲଗାମରେ ଯୋଉ ହାମଲା ହେଲା, ଦୀର୍ଘ 3 ଦିନ ହେବ ଟିଭି ଚ୍ୟାନେଲ ମାଧ୍ୟମରେ ବ୍ରେକିଂ ନ୍ୟୁଜ ଆସୁଛି, ଅପଡେଟ୍ ମଧ୍ୟ ଆସୁଛି ଏବଂ ଭାରତ ପାକିସ୍ତାନ ଉପରେ କଡ଼ା ପଦକ୍ଷେପ ନେବ ବୋଲି ଯୋଉ ନିଷ୍ପତ୍ତି ନେଉଛି ଏବଂ ଆଜି କଡ଼ା ଚେତାବନୀ ଦେଇଛନ୍ତି ବିହାର ମଧୁବନୀ ମାଟିରୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଷଡ଼ଯନ୍ତ୍ରକାରୀ ଯେଉଁଠି ବି ଥାଆନ୍ତୁ, ମାଟି ତଳେ ଲୁଚି ଥାଆନ୍ତୁ, ପାତାଳରେ ଥାଆନ୍ତୁ, ସେଇଠୁ ଖୋଜି ବାହାର କରାଯିବ ଏବଂ କଳ୍ପନା ଠାରୁ ବି ଉଚିତ ଦଣ୍ଡ, ଅଧିକ ଦଣ୍ଡ ଦିଆଯିବ ଷଡ଼ଯନ୍ତ୍ରକାରୀଙ୍କୁ। ତେବେ ଆଜ ବର୍ତ୍ତମାନ ସମୟରେ ଏବେ ଯାହା ଅପଡେଟ୍ ଆସୁଛି, ଯେତେବେଳେ ଭାରତ ପାକିସ୍ତାନକୁ ଚେକ୍ ଦେବାକୁ ଚାହୁଁ, ଚେକ୍ ଦଉଛି ଏବଂ ପାଣି ମଧ୍ୟ ବନ୍ଦ କରିସାରିଛି, ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଦେଇଛି। କାହିଁକି ନା ପାକିସ୍ତାନରେ ଯେତେବେଳେ ଜଳ ଯୋଗାଣ ବନ୍ଦ ହେଇଯିବ, ସେମାନଙ୍କର କୃଷି ଏବଂ ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଇବ ଏବଂ ପାକିସ୍ତାନର ଅଣ୍ଟା ଭାଙ୍ଗିଯିବ ଏବଂ ଅନେକ କିଛି ପଦକ୍ଷେପ ନିଆଯାଇଛି। ଭାରତ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ ପାକିସ୍ତାନୀ ମାନଙ୍କର ଭିସାକୁ ମଧ୍ୟ ରଦ୍ଦ କରାଯାଇଛି। 72 ଘଣ୍ଟା ଭିତରେ।
ଭାରତରେ ରହୁଥିବା ପାକିସ୍ତାନ ନାଗରିକଙ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଭାରତ ଏବଂ 72 ଘଣ୍ଟା ଭିତରେ ତାଙ୍କର ଭିସାକୁ ରଦ୍ଦ କରିଦିଆଯିବ ବୋଲି ଭାରତ କଡ଼ା ଜବାବ ଦେଇଛି ପାକିସ୍ତାନକୁ। ଅନ୍ୟପଟେ ପାକିସ୍ତାନ ମଧ୍ୟ ଭାରତକୁ ଜବାବ ଦେଇଛି ଯେ ଯେଉଁମାନେ ପାକିସ୍ତାନରେ ରହୁଛନ୍ତି ଭାରତୀୟ ନାଗରିକ, ସେମାନଙ୍କୁ ମଧ୍ୟ ପାକିସ୍ତାନ ଛାଡ଼ିବାକୁ ପାକିସ୍ତାନ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଭିସା ମଧ୍ୟ ବନ୍ଦ ରଦ୍ଦ କରିଦେଇଛି। ତେବେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ମୁହାଁମୁହିଁ ପରିସ୍ଥିତି ଏବଂ ଯାହା ପ୍ରତିରକ୍ଷା ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି ଯେ ଆଗକୁ ଯୁଦ୍ଧ ହେବାକୁ ଯାଉଛି, ତେବେ ଏଇ ପରିସ୍ଥିତି, ଯେଉଁ ସଙ୍ଗୀନ ପରିସ୍ଥିତିରେ ଯେତେବେଳେ ଗୋଟିଏ ପଟେ ପାକିସ୍ତାନୀ ଆତଙ୍କବାଦୀଙ୍କର ହମଲା ଏବଂ ଯାହା ସାରା ଦେଶକୁ ଦୋହଲାଇ ଦେଇଛି, ସ୍ତବ୍ଧ କରିଦେଇଛି ଏବଂ ଅନ୍ୟପଟେ ଭାରତ ପାକିସ୍ତାନକୁ କଡ଼ା ପଦକ୍ଷେପ କେମିତି ନେବ, ଭାରତ ପାକିସ୍ତାନକୁ କେମିତି କଡ଼ା ଜବାବ ଦେବ, ସେ ନେଇ ସର୍ବଦଳୀୟ ବୈଠକ ଆଜି ବସିଛି। ଏବଂ ଏଥିରେ ମଧ୍ୟ ମୁଁ ଯେମିତି କହୁଥିଲି, ଅନେକ ବା ବିଭିନ୍ନ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଇ ସର୍ବଦଳୀୟ ବୈଠକ କାହିଁକି ବସିଛି ନା ପାକିସ୍ତାନକୁ କେମିତି କଡ଼ା ଜବାବ ଦିଆଯିବ ଏବଂ ଯେଉଁ ପର୍ଯ୍ୟଟକମାନଙ୍କୁ, ନିରୀହ ପର୍ଯ୍ୟଟକଙ୍କୁ ଯେମିତି ସେମାନେ ହତ୍ୟା କରିଥିଲେ, ଗୁଳି ବର୍ଷା କରିଥିଲେ, ତାହା ସତରେ କେବଳ ସେମାନଙ୍କ ପରିବାର ଯଦି ଦେଖିବା, ବିଭିନ୍ନ ସମୟରେ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆସୁଛି, ସେମାନଙ୍କର ପରିବାର ଅସହାୟ ପରିସ୍ଥିତିରେ ଅଛନ୍ତି ଏବଂ ତାକୁ ନେଇ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଏହା ସେମାନଙ୍କ ପରିବାର ସହିତ ଆମେ ଅଛୁ ଏବଂ ସେମାନଙ୍କ ପରିବାର ବର୍ତ୍ତମାନ ସମୟରେ ଅସହାୟ। କାହିଁକି ଯେତେବେଳେ ନିରୀହ ଲୋକଙ୍କୁ ହଠାତ୍ କିଛି କୌଣସି ବି କିଛି ନଥିଲା ସଂକେତ ଯେ ହଠାତ୍ ସେମାନେ ଆସିଲେ ପାକିସ୍ତାନ ଆତଙ୍କବାଦୀମାନେ ଏବଂ ହଠାତ୍ ଯେତେବେଳେ ଗୁଳିବର୍ଷଣ କଲେ, ଯେଉଁ ପର୍ଯ୍ୟଟକ ଥିଲେ ସେମାନେ କିଛି ଜାଣିପାରି ନଥିଲେ ଯେ କ'ଣ ହେଉଛି ବର୍ତ୍ତମାନ ସମୟରେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତେବେ ଏ ଗୋଟେ ଟାର୍ଗେଟେଡ୍ କିଲିଂ କୁହାଯାଉଛି। ତେବେ ଏ ନେଇ ପାକିସ୍ତାନର ହାତ ଅଛି। ତେବେ ଭାରତ କେମିତି ପାକିସ୍ତାନକୁ କଡ଼ା ଜବାବ ଦେବ, ସେ ନେଇ ମଧ୍ୟ ଆଜି ଏକ ସର୍ବଦଳୀୟ ବୈଠକ ବସିଥିଲା ଏବଂ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଦୁଇ ଷ୍ଟ୍ରଙ୍ଗ କ୍ୟାବିନେଟ୍ ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଭେଟିଛନ୍ତି। ତେବେ ଆଜି ବି ତା ପରବର୍ତ୍ତୀ ସମୟରେ, ଏହାର ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେଉଛନ୍ତି ଭାରତ ସରକାର, ମୋଦି ସରକାର, ତା ଉପରେ ତ ସମସ୍ତଙ୍କର ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ପରିସ୍ଥିତି ଯଦି କହିବା, ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ଅଛି ଭାରତ ପାଇଁ, ଭାରତ ସରକାରଙ୍କ ପାଇଁ ଏବଂ ସେ କ'ଣ ପଦକ୍ଷେପ ନେଉଛନ୍ତି ପାକିସ୍ତାନ ଉପରେ, ତାହା ପରବର୍ତ୍ତୀ ସମୟ ଦେଖିବା ବାକି ରହିଲା ଏବଂ ଏହା ଉପରେ ସମସ୍ତଙ୍କର ନଜର ରହିବ। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।